ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ଅନଲାଇନ୍ ଶ୍ରେଣୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ଖାଦ୍ୟ ପାନୀୟ ଓ ସ୍ୱାସ୍ଥ୍ୟ। ଗତ ଆଲୋଚନାରେ ଆମେ ହର୍ଷଉ, ଦୀର୍ଘ ଉ, ହ, ଛ, ଥ, ଫ ଓ ଠ ବିଷୟରେ ଜାଣିଥିଲେ। ଆଜି ଆମେ କିଛି ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ପାନୀୟ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆଜିର ଶ୍ରେଣୀକୁ ଆରମ୍ଭ କରିବା।
ଆମେ ଭାବୁ ଯେ ଗୋଟେ ସୁସ୍ଥ ଜୀବନ ପାଇବା ବୋଧହୁଏ ବହୁତ କଷ୍ଟକର କାମ, କିନ୍ତୁ ପ୍ରକୃତ ସତ କ'ଣ ଜାଣିଛନ୍ତି? ଏହାର ରହସ୍ୟ କୌଣସି ବଡ଼ ଡାକ୍ତରଖାନାରେ ନୁହେଁ, ବରଂ ଆମର ଛୋଟ ଛୋଟ ଦୈନନ୍ଦିନ ଅଭ୍ୟାସ ଭିତରେ ହିଁ ଲୁଚି ରହିଛି। ତେବେ ଆଜି ଆମେ ସେହି ସରଳ କାମଗୁଡ଼ିକ ବିଷୟରେ ଜାଣିବା, ଯାହା ଆମକୁ ସୁସ୍ଥ ଓ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ।
ଏଇ ଦୁଇଟି ଛବିକୁ ଟିକେ ଦେଖନ୍ତୁ ତ। ଗୋଟିଏ ପଟେ ଅଛି ଗୋଟିଏ ଛୋଟିଆ ମଶା, ଆଉ ଅନ୍ୟ ପଟେ ଅଛି ପାହାଡ଼ ଭଳି ଔଷଧ। କେଉଁଟା ସହଜ ଲାଗୁଛି, ମଶାକୁ ଦୂରେଇ ରଖିବା ନା ଏତେ ସବୁ ଔଷଧ ଖାଇବା? ନିଶ୍ଚିତ ଭାବରେ ରୋଗ ହେବା ପୂର୍ବରୁ ତାକୁ ଅଟକାଇବା ହିଁ ସବୁଠୁ ଭଲ। ଆଜି ଆମର ଆଲୋଚନା ସେହି ପ୍ରତିରୋଧ ଉପରେ ହିଁ ହେବ।
ହଉ, ତେବେ ଲଢ଼ାଇ ତ କରିବା, କିନ୍ତୁ ଆମ ଶତ୍ରୁ କିଏ? ସେମାନେ ଲୁଚିକି କୋଉଠି ଅଛନ୍ତି? ଚାଲନ୍ତୁ ପ୍ରଥମେ ଆମ ଚାରିପାଖରେ ଥିବା ସେହି ଅଦେଖା ବିପଦଗୁଡ଼ିକୁ ଚିହ୍ନିବା।
କେବେ ଭାବିଛନ୍ତି ଆମ ହାତ ଦିନସାରା କେତେ କେତେ ଜାଗାକୁ ଛୁଉଁଛି, ଆଉ ଆମକୁ ଜଣା ବି ନାହିଁ ଯେ ଆମେ କେତେ ଯେ ଅଦେଖା କୀଟାଣୁ ସାଙ୍ଗରେ ନେଇକି ବୁଲୁଛେ? ଆଉ ସେଇ ହାତରେ ଯେତେବେଳେ ଆମେ ଖାଉଛେ, ବାସ୍ ସେଇ କୀଟାଣୁ ସବୁ ସିଧା ଆମ ପେଟ ଭିତରକୁ ଚାଲିଯାଏ। ଜାଣିଛନ୍ତି, ଏଇ ଅଦେଖା ବିପଦ ଖାଲି ଆମ ହାତରେ ନାହିଁ, ଆମ ଚାରିପାଖ। ଯେତେବେଳେ ଅସନା ରୁହେ, ଏମିତି ଅଳିଆ ଗଦା, ଏଇଟା ତ ମଶା ମାଛିଙ୍କ ପାଇଁ ପାର୍ଟି କରିବା ଜାଗା ପାଲଟିଯାଏ। ଏହା କେବଳ ଦୁର୍ଗନ୍ଧ ସୃଷ୍ଟି କରେନି, ବରଂ ରୋଗର ଏକ କାରଖାନା ପାଲଟିଯାଏ।
ହଉ, ସମସ୍ୟା ବିଷୟରେ ତ ଆମେ ଜାଣିଗଲେ, କିନ୍ତୁ ସମାଧାନ? ସବୁଠୁ ବଡ଼ କଥା ହେଲା, ସୁସ୍ଥ ରହିବାର ଯୁଦ୍ଧଟା ଆଉ କୋଉଠୁ ନୁହେଁ, ଆମ ନିଜଠୁ ହିଁ ଆରମ୍ଭ ହୁଏ, ଆମ ଶରୀରର ଯତ୍ନରୁ।
ଆଉ ଏଇ ଯୁଦ୍ଧରେ ଆମର ସବୁଠୁ ବଡ଼ ହତିଆର କ'ଣ ଜାଣିଛନ୍ତି? ଏଇ ସାଧାରଣ ସାବୁନ। କିଛି ଦାମୀ ନୁହେଁ କି ଜଟିଳ ନୁହେଁ, ବାସ୍ କିଛି ସେକେଣ୍ଡ ଭଲ ଭାବରେ ସାବୁନରେ ହାତ ଧୋଇଦେଲେ ଆମେ ଆଗରୁ ଯେଉଁ ଅଦେଖା କୀଟାଣୁ ସେନା କଥା କହୁଥିଲେ ନା, ସେମାନେ ସଫା। ହେଲେ ଖାଲି ବାହାରୁ ସଫା ହେଲେ ତ ଚଳିବନି, ଆମକୁ ଭିତରୁ ବି ତ ଆମ ଶରୀରର ଦୁର୍ଗକୁ ମଜବୁତ କରିବାକୁ ପଡ଼ିବ ନା? ଆଉ ସେଥିପାଇଁ ବ୍ୟାୟାମ ଭଳି ଜିନିଷ ବହୁତ ଜରୁରୀ। ଏହା ଆମ ଶରୀରକୁ ଏତେ ଶକ୍ତିଶାଳୀ କରିଦିଏ ଯେ ଛୋଟମୋଟା ରୋଗ ପାଖ ମାରିପାରେନି। ଆଉ ଜାଣିଛନ୍ତି, ଏଇସବୁ କଥା ଆମ ପରମ୍ପରାରେ ବି କେତେ ସୁନ୍ଦର ଭାବରେ କୁହାଯାଇଛି। ଶୁଣନ୍ତୁ ତ ଏଇ ପଦ: ମ୍ୟାଲେରିଆ, ଡେଙ୍ଗୁ, ଚିକୁନଗୁନିଆ ହୋଇପାରେ, ଆଖପାଖରେ ପାଣି ଜମିବାକୁ ଦିଅ ନାହିଁ, ପାତ୍ରଗୁଡ଼ିକୁ କରିବ ସଫା, ପାଣି ଟାଙ୍କି, ନାଳ ନର୍ଦ୍ଦମାର ପରିଚ୍ଛନ୍ନତା ରଖ। ଦେଖିଲେ ତ, କେତେ ସରଳ ଭାଷାରେ କେତେ ବଡ଼ କଥାଟିଏ କୁହାଯାଇଛି। ଟିକେ ସାବଧାନତା ଆମକୁ କେତେ ବଡ଼ ବଡ଼ ରୋଗରୁ ବଞ୍ଚେଇ ପାରିବ। ଆଚ୍ଛା, ଆମେ ଶରୀରର ସେଇ ଦୁର୍ଗକୁ ମଜବୁତ କରିବା କଥା ତ କହିଲେ, କିନ୍ତୁ ଗୋଟେ ଦୁର୍ଗକୁ ଚଲେଇବା ପାଇଁ ଇନ୍ଧନ ବି ତ ଦରକାର, ଠିକ୍ ନା? ଆଉ ସେଇ ଇନ୍ଧନ ହେଉଛି ଆମ ଖାଦ୍ୟ। ତେବେ ଚାଲନ୍ତୁ ଖାଦ୍ୟପେୟ ବିଷୟରେ ଟିକେ କଥା ହେବା।
ତାଜା ଫଳ ଦେଖିବାକୁ ଯେତିକି ସୁନ୍ଦର, ସ୍ୱାସ୍ଥ୍ୟ ପାଇଁ ସେତିକି ଭଲ। କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ବଜାରୁ ଆସିଲା ପରେ ସିଧା ପାଟିକୁ ନୁହେଁ, ପ୍ରଥମେ ତାକୁ ଭଲ ଭାବରେ ସଫା ପାଣିରେ ଧୋଇବା ନିହାତି ଦରକାର। କାହିଁକିନା ଭଲ ଖାଦ୍ୟ ସହିତ ସଫାସୁତୁରା ରହିବା ବି ସେତିକି ଜରୁରୀ।
ଆଉ ଖାଦ୍ୟ ରାନ୍ଧି ସାରିଲା ପରେ ବା କାଟି ସାରିଲା ପରେ ତାକୁ ସୁରକ୍ଷିତ ରଖିବା ବି ତ ଗୋଟେ ବଡ଼ କାମ। ଖୋଲା ଛାଡ଼ିଦେଲେ ଏଟା ତ ମାଛି ଆଉ କୀଟାଣୁଙ୍କ ପାଇଁ ଗୋଟେ ଖୋଲା ନିମନ୍ତ୍ରଣ ପତ୍ର ଭଳି। ହେଲେ ଗୋଟେ ସାଧାରଣ ଘୋଡ଼ଣୀ, ବାସ୍ ଏଇଟା ହିଁ ସେମାନଙ୍କ ପାଇଁ ଲକ୍ଷ୍ମଣ ରେଖା। ତେବେ ଆମେ ନିଜ ଶରୀର, ନିଜ ଖାଦ୍ୟ ଏସବୁକୁ ତ ସୁରକ୍ଷିତ କରିଥିଲେ, କିନ୍ତୁ ଆମେ ତ ଏକା ରହୁନେ। ତେବେ ଚାଲନ୍ତୁ ଆମ ଚାରିପାଖର ପରିବେଶ କଥା ଚିନ୍ତା କରିବା। ଏଇଟା ଦେଖିବାକୁ ବହୁତ ସାଧାରଣ ଲାଗିପାରେ, କିନ୍ତୁ ଏହାର ପ୍ରଭାବ ବହୁତ ବଡ଼। ଡଷ୍ଟବିନ୍ ବ୍ୟବହାର କରିବା ମାନେ କେବଳ ଅଳିଆ ଫିଙ୍ଗିବା ନୁହେଁ, ଏହାର ଅର୍ଥ ହେଉଛି ଆମେ ଆମ ପଡ଼ୋଶୀ, ଆମ ସମାଜର ସ୍ୱାସ୍ଥ୍ୟ କଥା ବି ଭାବୁଛି। ଏହା ଏକ ସାମୂହିକ ଦାୟିତ୍ୱ।
ଆଚ୍ଛା, ଏବେ ଗୋଟେ ମଜେଦାର ପ୍ରଶ୍ନ। ଘରେ ଏମିତି ଗୋଟେ ଜିନିଷ ଅଛି ଯାହା ଆମକୁ ଗରମରୁ ଆରାମ ଦିଏ, କିନ୍ତୁ ଆମେ ଯଦି ଟିକେ ଅସାବଧାନ ହେଇଗଲେ ସେଇଟା ମଶାଙ୍କ ପାଇଁ ସ୍ୱର୍ଗ ପାଲଟିଯାଏ। କୁହନ୍ତୁ ଦେଖି, ସେଇଟା କ'ଣ?
ହଁ, ଆପଣମାନେ ଠିକ୍ ଭାବିଛନ୍ତି, ଏଇଟା ହେଉଛି କୁଲର। କିନ୍ତୁ ଖାଲି କୁଲର ନୁହେଁ, ଫୁଲକୁଣ୍ଡ ତଳେ ଥିବା ପ୍ଲେଟ୍, ପୁରୁଣା ଟାୟାର, ଏପରିକି ଭଙ୍ଗା କପ୍, ଯେକୌଣସି ଜାଗାରେ ଯଦି ଅଳ୍ପ ବି ପାଣି ଜମିକି ରହିଲା, ତାହେଲେ ସେଇଟା ମଶାଙ୍କ ପାଇଁ ଏକ ନମ୍ବର ପ୍ରଜନନ କେନ୍ଦ୍ର। ତେଣୁ ମନେ ରଖନ୍ତୁ, ପାଣିକୁ ଜମିବାକୁ ଦେବା ନାହିଁ।
ତେବେ ଏତେ ସବୁ ଆଲୋଚନାରୁ ଆମେ କ'ଣ ବୁଝିଲେ? ସବୁକିଛି ଗୋଟେ ସୂତାରେ ବନ୍ଧା। ନିଜର ସଫାସୁତୁରା, ଭଲ ଖାଦ୍ୟ ଆଉ ଆମ ଚାରିପାଖର ସ୍ୱଚ୍ଛ ପରିବେଶ, ଏସବୁ ମିଶିଲେ ହିଁ ଗୋଟେ ସୁସ୍ଥ ଜୀବନ ଗଢ଼ା ହୁଏ। ତେବେ ଚାଲନ୍ତୁ ସବୁଗୁଡ଼ିକୁ ଏକାଠି ଦେଖିବା।
ଏଇ ଟେବୁଲଟାକୁ ଦେଖନ୍ତୁ ତ, କେତେ ସ୍ପଷ୍ଟ ଭାବରେ ସବୁକିଛି ବୁଝେଇ ଦଉଛି। ଗୋଟେ ପଟେ ଅଛନ୍ତି ଆମର ସାଙ୍ଗ, ସଫା ପାଣି, ତାଜା ଖାଦ୍ୟ, ସଫାସୁତୁରା ଅଭ୍ୟାସ, ଆଉ ଆରପଟେ ଅଛନ୍ତି ଆମର ଶତ୍ରୁ, ଅଳିଆ, ମଶାମାଛି ଆଉ ଆମ ନିଜର ଅବହେଳା। ଆମେ କୋଉ ପଟେ ରହିବା, ଏହି ନିଷ୍ପତ୍ତି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଆମକୁ ନେବାକୁ ପଡ଼ିବ। ତେବେ ଶେଷରେ ସୁସ୍ଥ ଜୀବନର ସେଇ ମୂଳମନ୍ତ୍ରଗୁଡ଼ିକ କ'ଣ? ସେଗୁଡ଼ିକ ବହୁତ ସରଳ, ମନେ ରଖିବା ବି ସହଜ। ଖାଇବା ଆଗରୁ ହାତ ଧୋଇବା, ଖାଦ୍ୟକୁ ଘୋଡ଼େଇକି ରଖିବା, ଅଳିଆକୁ ଡଷ୍ଟବିନ୍ରେ ପକେଇବା, ଚାରିପାଖକୁ ସଫା ଆଉ ଶୁଖିଲା ରଖିବା ଆଉ ସବୁବେଳେ ସଫା ପାଣି ପିଇବା। ଏଗୁଡ଼ିକ ଖାଲି ନିୟମ ନୁହେଁ, ଏଗୁଡ଼ିକ ହେଉଛି ଭଲ ସ୍ୱାସ୍ଥ୍ୟର ଚାବିକାଠି।
କେବେ ଭାବିଛନ୍ତି, ସାଧାରଣ ଦେଖାଯାଉଥିବା କିଛି ଚିତ୍ର କେମିତି ବଡ଼ ବଡ଼ ମାରାତ୍ମକ ରୋଗ ବିରୁଦ୍ଧରେ ଏକ ଶକ୍ତିଶାଳୀ ଅସ୍ତ୍ର ହୋଇପାରେ? ହଁ, ଆଜି ଆମେ ସେ କଥା ଦେଖିବା। ଏଇଟା ଖାଲି ଗୋଟେ ପାଠ୍ୟପୁସ୍ତକର ବିଶ୍ଳେଷଣ ନୁହେଁ, ବରଂ ଜନସ୍ୱାସ୍ଥ୍ୟ ପାଇଁ ଏକ ଜବରଦସ୍ତ ରଣନୀତି। ତେବେ ଚାଲନ୍ତୁ, ଏହି କାହାଣୀ ଭିତରକୁ ଯିବା।
ଆଉ ଆମ କାହାଣୀ ଆରମ୍ଭ ହେଉଛି ଏଇଠୁ, ଏହି ଛୋଟ ଜୀବଠାରୁ। ଦେଖିବାକୁ କେତେ ସାଧାରଣ, ହେଲେ ଏହା ହିଁ ଆମ କାହାଣୀର ଖଳନାୟକ। ଗୋଟିଏ ମଶା, ଯାହା ଭିତରେ ଲୁଚି ରହିଛି ମ୍ୟାଲେରିଆ, ଡେଙ୍ଗୁ ଭଳି ଭୟଙ୍କର ରୋଗର ବିଷ। ଏହା ହିଁ ସେହି ପ୍ରକୃତ ବିପଦ, ଯାହା ଆମ ସମସ୍ତଙ୍କ ଚାରିପାଖେ ଅଛି।
ତେବେ ଏ ଯେଉଁ ଲଢ଼େଇ କଥା ଆମେ କହୁଛେ, ତାହା ଆମ ଘର ଭିତରେ ଆଉ ବାହାରେ ଆମ ସାଙ୍ଗରେ ରହୁଥିବା ଏହି ରୋଗବାହକମାନଙ୍କ ବିରୁଦ୍ଧରେ ହିଁ ହେଉଛି। ଏମାନେ ଆମ ପରିବେଶରେ ହିଁ ବଢ଼ନ୍ତି ଆଉ ଆମେ ଜାଣିବା ଆଗରୁ ଆମ ପାଇଁ ବିପଦ ସୃଷ୍ଟି କରନ୍ତି। ଆଚ୍ଛା, କାହାଣୀର ପରବର୍ତ୍ତୀ ଭାଗକୁ ଆସିବା। ଏହି ଖଳନାୟକମାନେ ଲୁଚନ୍ତି କେଉଁଠି? ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କର ଲୁଚିବା ଜାଗା ଆଉ କେଉଁଠି ନୁହେଁ, ଆମ ଦୈନନ୍ଦିନ ଜୀବନର ସେହି ସାଧାରଣ ଜିନିଷ ଯାହାକୁ ଆମେ ପ୍ରାୟତଃ ଅଣଦେଖା କରିଦେଉ।
ଏହି ଚିତ୍ରକୁ, ଯାହା ଆମ ଆଖିକୁ କେବଳ ଅଳିଆ ଗଦା ଭଳି ଦିଶୁଛି, ତାହା ରୋଗ ଜୀବାଣୁଙ୍କ ପାଇଁ କୌଣସି ସ୍ୱର୍ଗଠାରୁ କମ୍ ନୁହେଁ। ଏଇଠି ହିଁ ସେମାନେ ନିଜ ଘର ତିଆରି କରନ୍ତି ଆଉ ବଂଶ ବଢ଼ାନ୍ତି।
ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ପୁରୁଣା ଟାୟାର। ଏଥିରେ ଯଦି ଟିକେ ପାଣି ଜମିଗଲା, ବାସ୍, ଏହା ମଶାମାନଙ୍କ ପାଇଁ ବଂଶ ବଢ଼ାଇବାକୁ ଏକଦମ ପରଫେକ୍ଟ ଜାଗା ପାଲଟିଯାଏ।
ଏହି ସବୁ ବିପଦପୂର୍ଣ୍ଣ ସ୍ଥାନ ଭିତରେ ଗୋଟିଏ କଥା ସମାନ, ଆଉ ତାହା ହେଉଛି ଜମି ରହିଥିବା ପାଣି। ଟାୟର ହେଉ, କୁଲର ହେଉ କିମ୍ବା ଆଉ କିଛି, ଏହି ସ୍ଥିର ପାଣି ହିଁ ହେଉଛି ସେହି ଶତ୍ରୁର ପ୍ରକୃତ ଘର। ଏହି ଗୋଟିଏ କଥା ମନେ ରଖିବା ବହୁତ ଜରୁରୀ।
ଆମ ସୁରକ୍ଷାର ପ୍ରଥମ ପଦକ୍ଷେପ ଆରମ୍ଭ ହୁଏ ଏଇଠୁ, ବ୍ୟକ୍ତିଗତ ସ୍ୱଚ୍ଛତା। ଗୋଟେ ସାଧାରଣ ସାବୁନ ହୁଏ ଦେଖିବାକୁ ଛୋଟ, କିନ୍ତୁ ଖାଲି ଆଖିକୁ ଦେଖାଯାଉନଥିବା ଜୀବାଣୁଙ୍କ ବିରୁଦ୍ଧରେ ଏହା ଏକ ବହୁତ ଶକ୍ତିଶାଳୀ ଅସ୍ତ୍ର।
ଖାଲି ବ୍ୟକ୍ତିଗତ ସ୍ୱଚ୍ଛତା ନୁହେଁ, ପରିବେଶର ସ୍ୱଚ୍ଛତା ମଧ୍ୟ ସେତିକି ହିଁ ଗୁରୁତ୍ୱପୂର୍ଣ୍ଣ, କାରଣ ଛୋଟ ଛୋଟ ପରିବର୍ତ୍ତନ ହିଁ ବଡ଼ ପ୍ରଭାବ ପକାଏ। ଯେମିତିକି ଖୋଲା ଅଳିଆକୁ ଡଷ୍ଟବିନ୍ରେ ପକାଇବା, ଖାଦ୍ୟ ଓ ପାଣିକୁ ସବୁବେଳେ ଘୋଡ଼ାଇ ରଖିବା। ଏହିସବୁ ପଦକ୍ଷେପ ବହୁତ ସରଳ, କିନ୍ତୁ ଏହାର ଫଳାଫଳ ବହୁତ ପ୍ରଭାବଶାଳୀ।
ଏହି ସବୁ କାମ ପଛରେ ଗୋଟିଏ ମୂଳ ମନ୍ତ୍ର କାମ କରୁଛି: ଶତ୍ରୁକୁ ଘର ଦିଅ ନାହିଁ। ଯଦି ରୋଗ ସୃଷ୍ଟି କରୁଥିବା କୀଟମାନଙ୍କୁ ଆମେ ବଢ଼ିବା ପାଇଁ ସୁଯୋଗ ହିଁ ନ ଦେବା, ତେବେ ସେମାନେ ଆମର କୌଣସି କ୍ଷତି କରିପାରିବେ ନାହିଁ।
ଏବେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଏସବୁ କରିବା କାହିଁକି? ଏହି ସାରଣୀ ଆମର ସେହି କାହିଁକିର ଉତ୍ତର ଦେଉଛି। ଦେଖନ୍ତୁ, ଏହା କେତେ ସ୍ପଷ୍ଟ। ମଶା ଜମିଥିବା ପାଣିରୁ ସୃଷ୍ଟି ହୁଏ ଆଉ ତାଠାରୁ ହୁଏ ମ୍ୟାଲେରିଆ ଓ ଡେଙ୍ଗୁ। ସେହିପରି ମାଛି ଅଳିଆ ଆବର୍ଜନାରୁ ହଇଜା ଓ ଝାଡ଼ାବାନ୍ତି ଭଳି ରୋଗ ବ୍ୟାପିଥାଏ। ଏହି ସିଧାସଳଖ ସମ୍ପର୍କକୁ ବୁଝିବା ହିଁ ପ୍ରକୃତ ସଚେତନତା।
ତେବେ ଏବେ ଆସିବା ଆମ ଆଲୋଚନାର ଶେଷ ଭାଗକୁ। କେବଳ ଏତେ ସବୁ ଜାଣିଦେଲେ ହବନି, ସେହି ଜ୍ଞାନକୁ କାମରେ ଲଗାଇବା ହିଁ ପ୍ରକୃତ ଶକ୍ତି। କାରଣ ଜ୍ଞାନ ହିଁ ଆମର ଅସଲ ଅସ୍ତ୍ର।
ଏହି ପାଠ୍ୟ ସାମଗ୍ରୀର ସବୁଠୁ ଭଲ କଥା କ'ଣ ଜାଣନ୍ତି? ଏହା କେବଳ ଆମକୁ ଉତ୍ତର ଦେଇଦିଏନି, ବରଂ ଆମକୁ ଠିକ୍ ପ୍ରଶ୍ନ ପଚାରିବାକୁ ଶିଖାଏ। ଏହା ଆମକୁ ନିଜ ଚାରିପାଖର ପରିବେଶକୁ ଗୋଟେ ନୂଆ ଦୃଷ୍ଟିରେ ଦେଖିବା ପାଇଁ ପ୍ରେରଣା ଦିଏ।
ଏହି ପ୍ରଶ୍ନଗୁଡ଼ିକୁ ଟିକେ ଦେଖନ୍ତୁ। ଏଗୁଡ଼ିକ ସାଧାରଣ ପାଠକମାନଙ୍କୁ ନିଷ୍କ୍ରିୟ ଶିକ୍ଷାର୍ଥୀରୁ ସକ୍ରିୟ ସ୍ୱାସ୍ଥ୍ୟ ଗୁଇନ୍ଦାରେ ବଦଳାଇ ଦିଏ। ପ୍ରକୃତ ସଶକ୍ତିକରଣ ସେତେବେଳେ ହୁଏ, ଯେତେବେଳେ ଲୋକେ ନିଜେ ଏଭଳି ପ୍ରଶ୍ନ ପଚାରିବା ଆରମ୍ଭ କରନ୍ତି।
ଆସନ୍ତୁ, ଶେଷରେ ଏହି ଗୋଟିଏ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ସାରିବା। ଏହି ସବୁ ବିଶ୍ଳେଷଣର ମୂଳ ବାର୍ତ୍ତା ବୋଧହୁଏ ଏହା ଯେ ପ୍ରକୃତ ଶକ୍ତି ଜ୍ଞାନରେ ଥାଏ, ଆଉ ବେଳେବେଳେ ସବୁଠାରୁ ଶକ୍ତିଶାଳୀ ଉତ୍ତରଟି ସବୁଠାରୁ ସରଳ ପ୍ରଶ୍ନ ଭିତରେ ହିଁ ଲୁଚି ରହିଥାଏ।
ଆଜି ଆମେ ଖାଦ୍ୟ ପାନୀୟ ବିଷୟରେ ଜାଣିଲେ। ଆପଣମାନଙ୍କ ପାଇଁ ଗୃହ କାର୍ଯ୍ୟ ହେଉଛି, ଆପଣମାନେ ସ୍ୱାସ୍ଥ୍ୟ ସମ୍ପର୍କୀୟ କିଛି ପୋଷ୍ଟର ନିଜେ ବନେଇବେ ଏବଂ ଲେଖିକି ଆଣିବେ କେଉଁ ଋତୁରେ କେଉଁ ଖାଦ୍ୟ ଖାଇଲେ ଆମ ଦେହ ପାଇଁ ଭଲ। ଧନ୍ୟବାଦ।
ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।